ବିତିଲାଣି 10 ଦିନ। ଆଜି ମୃତକଙ୍କ ପରିବାର ପାଳୁଛନ୍ତି ଦଶାହ। କ୍ରୋଧ ଏବଂ ଆକ୍ରୋଶରେ ସାରା ଭାରତବାସୀ। ପ୍ରତିଶୋଧ ନେବା ପାଇଁ ଭାରତର ସବୁ ପ୍ରସ୍ତୁତି ଆରମ୍ଭ ହୋଇଛି। କେବେ ନିଆଯିବ ପହଲଗାମର ପ୍ରତିଶୋଧ, କିଭଳି ଢଙ୍ଗରେ ହେବ ଭାରତର ପ୍ରତିଶୋଧ, ତାକୁ ନେଇ ଅନେକ ଚର୍ଚ୍ଚା। ଏହାରି ଭିତରେ କିନ୍ତୁ ସରକାର ଅନେକ କିଛି ପଦକ୍ଷେପ ନେଇ ସାରିଲେଣି। ଅର୍ଥାତ୍ କୂଟନୈତିକ ସ୍ତରରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ସରକାର। ଏବଂ ଏହାରି ଭିତରେ ଆଜି ଯେଉଁ ମୃତକମାନେ ଥିଲେ, ଅର୍ଥାତ୍ ସେଦିନ ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା, ଆଜି ସମସ୍ତେ ଦଶାହ ପାଳନ କରୁଛନ୍ତି। ତେଣୁ ସମସ୍ତଙ୍କ ମନରେ ରହିଛି ଆକ୍ରୋଶ ଏବଂ ସମସ୍ତଙ୍କ ମନରେ ରହିଛି ପାକିସ୍ତାନ ପାଇଁ ପ୍ରତିଶୋଧର ବହ୍ନି। ତେବେ ଏସବୁ ଭିତରେ ଆଜି ଦଶାହ ପାଳନ କରୁଛନ୍ତି ମୃତକଙ୍କ ପରିବାର ଲୋକ। ତେଣୁ ସମସ୍ତଙ୍କ ଭିତରେ ଆଜି ଏକ ଭିନ୍ନ ବା ସମସ୍ତଙ୍କ ମନରେ ଏକ ଭିନ୍ନ କଥା ଚାଲିଛି। 10 ଦିନ ଭିତରେ ପାକିସ୍ତାନକୁ କିଭଳି ଜବାବ ଦିଆଯାଇଛି, ଭାରତ କ'ଣ ସବୁ ଯୋଜନା କରୁଛି, କିଭଳି ଭାବରେ ଆତଙ୍କବାଦୀଙ୍କୁ ଜବାବ ଦିଆଯିବ, ଏନେଇ ଏବେ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଏପଟେ ମୃତକଙ୍କ ପରିବାର ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଯାହା କେବେ କଳ୍ପନା କରିନଥିଲେ ବା ଯାହା କେବେ ତାଙ୍କ ପରିବାର ସହିତ ଏଭଳି ଘଟଣା ଘଟିବ କେବେ ଭାବିନଥିଲେ, ସେଭଳି ପରିସ୍ଥିତିର ଯେତେବେଳେ ସାମ୍ନା କରିଛନ୍ତି, 10 ଦିନ ବିତିଗଲାଣି ସତ, କିନ୍ତୁ ଘଟଣାକୁ ଆଜି ମଧ୍ୟ ସେମାନେ ସ୍ୱୀକାର କରିପାରୁନାହାନ୍ତି ବା ଗ୍ରହଣ କରିପାରୁନାହାନ୍ତି। ତା ସହିତ ସମସ୍ତଙ୍କ ମନରେ ଜଳୁଛି ଏକ ବହ୍ନି ଏବଂ ଯେଉଁ ବହ୍ନି ପାକିସ୍ତାନକୁ ବର୍ବାଦ କରିବ, ଆତଙ୍କବାଦକୁ ବର୍ବାଦ କରିବ, ଏହା ମଧ୍ୟ ଦୃଢ଼ ନିଶ୍ଚିତ। କାରଣ ଭାରତ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିବା ଆମେ ଦେଖୁଛେ। ଗୋଟିଏ ପଟେ ଭାରତ ସରକାର ଆରବ ସାଗରରେ ବା ବାୟୁସେନା ଏବଂ ସ୍ଥଳସେନା, ଏପଟେ ନୌସେନା ତିନି ପକ୍ଷ ଜୋରସୋରରେ ପ୍ରସ୍ତୁତି କରୁଥିବା ବେଳେ ଆରବ ସାଗରରେ ଆମେ ଦେଖିଥିଲେ ନୌବାହିନୀ ପକ୍ଷରୁ ଏକ ବଳିଷ୍ଠ ଢଙ୍ଗରେ ସମରାଭ୍ୟାସ କରାଯାଇଥିଲା। ସେହିଭଳି ସ୍ଥଳଭାଗରେ ମଧ୍ୟ ପାକିସ୍ତାନ ସୀମାମାନଙ୍କରେ ଆଲର୍ଟ ମୋଡ୍ରେ ଅଛନ୍ତି ଭାରତୀୟ ଯବାନ। ଅର୍ଥାତ୍ ଖାସ କରିକି ଜାମ୍ମୁ କାଶ୍ମୀରରୁ ରାଜସ୍ଥାନ ପର୍ଯ୍ୟନ୍ତ ପାକିସ୍ତାନର ପ୍ରତିଟି ସୀମା ଉପରେ ନଜର ରଖିଛନ୍ତି ଯବାନ।
बता दें कि जब साल 2019 में पुलवामा हमला हुआ था, हमारे 40 जवानों ने अपनी शहादत दी थी। उसका बदला भी चंद दिनों के बाद एयर स्ट्राइक कर हुआ था और हम उसी जगह पर मौजूद हैं, उस इलाके से पीओजेके के उस पार इलाके में मौजूद हैं जहां पर एयर स्ट्राइक कर पुलवामा हमले का बदला लिया गया था। तस्वीरें मेरी बाई तरफ हैं और हम पुंछ के बालाकोट सेक्टर में मौजूद हैं। ये बालाकोट का पीओजेके का वो हिस्सा है जहां पर इस समय तनाव और बौखलाहट साफ तरीके से देखी जा रही है। तस्वीरों में तो गांव सुनसान दिख ही रहा है, चूंकि इलाका बहुत दूर है और हमारे कैमरे से तस्वीरें दिखाने में भी बेहद मुश्किलें हो रही हैं, लेकिन हम इतने करीब आ चुके हैं। ये पीओजेके का पाकिस्तान का वो हिस्सा है जहां पर इस समय ट्रेनिंग कैंप चल रहे हैं, जहां पर इस समय लोग जो हैं वो अपने घरों को खाली कर चुके हैं। लेकिन बता दें कि जिस तरीके से पुलवामा हमले का बदला लिया गया था, स्ट्राइक हुई थी, तो यहाँ पे आसपास जब विमान क्रॉस हुए थे तो इन्हीं जगहों से हुए थे। जिस जगह हम मौजूद हैं यहाँ से सारी जो विमान से क्रॉस हुए थे, मंजर कुछ और था, लोगों में डर था। और लेकिन आपको बता दें कि हर बार जब जब हमले हुए हैं तब तब बदला लिया गया है। साल 2016 में उड़ी हमले का बदला पाकिस्तान से सर्जिकल स्ट्राइक कर लिया गया था।
ଆକ୍ସନ ମୋଡ୍ରେ ରହିଛି ଭାରତ ଏବଂ ପାକିସ୍ତାନକୁ କେମିତି କିଭଳି ଜବାବ ଦିଆଯାଉଛି ତାକୁ ମଧ୍ୟ ଦେଶବାସୀ ଅପେକ୍ଷା କରି ରହିଛନ୍ତି। ତେବେ ବର୍ତ୍ତମାନର ସ୍ଥିତି ପୁରା ଅପଡେଟ୍ ନେବା, ଭାରତୀୟ ସେନା କେମିତି ପ୍ରସ୍ତୁତ ଅଛି, ପାକିସ୍ତାନ ଉପରେ କ'ଣ ପ୍ରଭାବ ପଡ଼ିଛି। ଏପଟେ ଆଜି 10 ଦିନ ଘଟଣାକୁ ବିତିଛି, ତେଣୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଭୁଲ ହେବ ନାହିଁ। ମୋ ସହଯୋଗୀ ବିକ୍ରମ ରହୁଛନ୍ତି, ପୁରା ସୂଚନା ଦେବେ ଆପଣଙ୍କୁ। ବିକ୍ରମ, ପୁରା ସୂଚନା ଦିଅନ୍ତୁ, ଘଟଣାକୁ 10 ଦିନ ବିତିଗଲା, ଏ 10 ଦିନ ଭିତରେ କ'ଣ ସବୁ ଅଗ୍ରଗତି ହୋଇଛି, ଆଜିକାର ସ୍ଥିତି କ'ଣ?
ଦେଖନ୍ତୁ, ପହଲଗାମ ଆକ୍ରମଣକୁ 10 ଦିନ ବିତିଗଲାଣି ଏବଂ ଏ ଭିତରେ ଆମେ ଦେଖିଛେ ଘନ ଘନ ବୈଠକ ବସିଛି, ବିଭିନ୍ନ ରଣନୀତି ସ୍ଥିର ହୋଇଛି ଏବଂ ପାକିସ୍ତାନକୁ ଘେରିବା ପାଇଁ ସବୁ ପ୍ରକାର ଉଦ୍ୟମ ହୋଇଛି। ସେପଟେ ଆତଙ୍କବାଦ ଦମନ ପାଇଁ ପୁରା ଗ୍ରାଉଣ୍ଡରେ ଅପରେସନ ଚାଲିଛି, ଭାରତର ସୀମାରେ ବି ପ୍ରିପାରେସନ ଚାଲିଛି, ସବୁ ସେନାବାହିନୀ ନିଜର ପ୍ରସ୍ତୁତି କରିଛନ୍ତି। ସରକାର ମଧ୍ୟ ବୈଦେଶିକ ସ୍ତରରେ ପାକିସ୍ତାନକୁ ଘେରିବା ପାଇଁ ଏବଂ ଆତଙ୍କବାଦ ବିରୋଧରେ ଗୋଟେ ବିଶ୍ୱ ସ୍ତରରେ ଅଭିଯାନ ଆରମ୍ଭ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଅର୍ଥନୈତିକ ଦିଗରୁ ବି ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯେମିତିକି ଏୟାର ସ୍ପେସ୍ ବନ୍ଦ କରିବା ଠାରୁ ଆରମ୍ଭ କରିକି ଅନ୍ୟ ପଦକ୍ଷେପ ମଧ୍ୟ ନିଆଯାଇଛି। କିନ୍ତୁ କେମିତି କେତେ ଦିନ ପରେ ପଦକ୍ଷେପ ନିଆଯାଇଥିଲା ଏବଂ ବଦଲା ନିଆଯାଇଥିଲା ବଡ଼ ବଡ଼ ଆକ୍ରମଣ ଘଟଣାରେ ନିକଟ ଅତୀତରେ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ପହଲଗାମ ପ୍ରତିଶୋଧର କେବେ ନିଆଯିବ ବଦଲା ଆମେ କହିପାରିବୁ ନାହିଁ, କାରଣ ସେ ନେଇକରି ସରକାର ନିଷ୍ପତ୍ତି ନେବେ। ହୁଏତ ଆଶା କରିବା ଶୀଘ୍ର ପ୍ରତିଶୋଧ ନେଇପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଉରି ଯେବେଠୁ ଘଟିଥିଲା ଉରିର 11 ଦିନ ପରେ ତାର ପ୍ରତିଶୋଧ ନିଆଯାଇଥିଲା ଏବଂ ଉରି ସେଇଭଳି ଭାବରେ ପୁଲୱାମାରେ ମଧ୍ୟ ପୁଲୱାମା ଘଟଣା ଘଟିଥିଲା ଫେବୃଆରୀ ମାସ 22 ତାରିଖରେ ଏବଂ ଫେବୃଆରୀ 12 ତାରିଖରେ, କିନ୍ତୁ ଫେବୃଆରୀ 26 ତାରିଖରେ ବା ଫେବୃଆରୀ 14 ତାରିଖରେ ପୁଲୱାମା ଘଟିଥିଲା ଭାଲେଣ୍ଟାଇନ୍ସ ଡେରେ ଏବଂ ପୁଲୱାମାର ପ୍ରତିଶୋଧ ବାଲାକୋଟରେ 26 ତାରିଖରେ ନିଆଯାଇଥିଲା, ଅର୍ଥାତ୍ 12 ଦିନ ପରେ ନିଆଯାଇଥିଲା। ଉରି ଘଟଣାରେ ବି ସେମିତି ଆମେ ଦେଖିଛେ ଯେ ଉରି ଘଟଣାର ପ୍ରତିଶୋଧ ମଧ୍ୟ ନିଆଯାଇଥିଲା ସର୍ଜିକାଲ ଷ୍ଟ୍ରାଇକ୍ କରିକିରି ଠିକ୍ 11 ଦିନ ପରେ। ତେଣୁ ଉରି ଆଉ ପୁଲୱାମା ପରେ ଆମେ ଆଶା କରିବା କି ବୋଧ ହୁଏ ଏମିତି ହେଇପାରେ କି ପହଲଗାମର ପ୍ରତିଶୋଧ 13 ଦିନ ପରେ ହେବ କି? ଏ ପ୍ରଶ୍ନ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି। ଏବଂ ସେଇଭଳି ଭାବରେ ଆମେ ଯଦି ଦେଖିବା ଯେ ଏଇସବୁ ଘଟଣାକୁ ନେଇକରି ବର୍ତ୍ତମାନ ବିଭିନ୍ନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ଯେ ପହଲଗାମ ଆକ୍ରମଣ 2025 ଏପ୍ରିଲ 22ରେ ହେଇଛି। ଏଥିରେ ଯେଉଁ 26 ଜଣଙ୍କର ମୃତ୍ୟୁ ହୋଇଛି, ପରବର୍ତ୍ତୀ ସମୟରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ଆକ୍ସନ ଏହା ସମ୍ପର୍କରେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ହୁଏତ ନିଆଯାଇପାରେ। ସେଇଭଳି ଭାବରେ 2016 ସେପ୍ଟେମ୍ବର 18 ତାରିଖରେ 28 ଜଣଙ୍କର ମୃତ୍ୟୁ ହୋଇଥିଲା ଉରି ଆକ୍ରମଣରେ, ଯେଉଁଠିକି ତାର ପରବର୍ତ୍ତୀ ଆକ୍ସନ ଭାବରେ ଆମର ସେନା ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। କେଉଁଠି ନା ପାକିସ୍ତାନର ସୀମାରେ ବା ଏଲ୍ଓସିରେ ଉଲ୍ଲଂଘନ କରିକିରି, ଯେଉଁଠି ନିହାତି ବୁଦ୍ଧି ଶିଖାଇବା ଦରକାର ଥିଲା ଆତଙ୍କବାଦୀମାନଙ୍କୁ। ତେଣୁ ସେଇ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା 2016 ମସିହା 28 ତାରିଖରେ, ଅର୍ଥାତ୍ ମାତ୍ର 11 ଦିନ ପରେ ଆମେ ତାର ବଦଲା ନେଇଥିଲେ। ସେଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ପୁଲୱାମାର ଯେମିତି ଫେବୃଆରୀ 14 ତାରିଖରେ ମୁଁ କହୁଥିଲି ଆକ୍ରମଣ ହେଇଥିଲା ଆଉ 40 ଜଣ ସିଆର୍ପିଏଫ୍ ଯବାନ ପ୍ରାଣ ହରାଇଥିଲେ, ତାର ପ୍ରତି ଜବାବ ଦିଆଯାଇଥିଲା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ଆତଙ୍କୀମାନଙ୍କର ବେସ୍କୁ ନଷ୍ଟ କରାଯାଇଥିଲା ଏବଂ ସେ ଘଟଣା ଘଟିଥିଲା 2019 ସେଇ ଫେବୃଆରୀ ମାସ 26 ତାରିଖରେ, ଠିକ୍ 12 ଦିନ ପରେ। ବର୍ତ୍ତମାନ ଗୋଟିଏ ଘଟଣା, ବଡ଼ ଘଟଣା ଘଟିବାର ଯଦି ଆମେ କହିବା ତାହେଲେ 11 ଦିନ ପରେ, ଅନ୍ୟ ଦ୍ୱିତୀୟ ଘଟଣା ଘଟିବାର 12 ଦିନ ପରେ, ତାହେଲେ ପହଲଗାମ ଘଟଣା ଘଟିବାର 13 ଦିନ ପରେ ପ୍ରତିଶୋଧ ନିଆଯିବ କି? ଏ ପ୍ରଶ୍ନ ବର୍ତ୍ତମାନ ସାରା ଭାରତରେ ଚର୍ଚ୍ଚାର ବିଷୟ ହେଉଛି। ହୁଏତ ଆଉ 2 ଦିନ ରହିଛି, ତେଣୁ କରିକି ଆଉ 2 ଦିନ କିମ୍ବା ଦିନକ ପରେ ଏ ଘଟଣା ନେଇକରି କିଛି ଗୋଟେ ବଡ଼ ହେଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଶତ୍ରୁ ମଧ୍ୟ ଏକଥା ବେଶ ଭଲ ଭାବରେ ଜାଣିଛି ଏବଂ ଶତ୍ରୁ ପ୍ରସ୍ତୁତ ଥିଲାବେଳେ ଆକ୍ରମଣ କରିବାଟା ବିଶେଷ ଫଳ ଦିଏନି। ହୁଏତ ଶତ୍ରୁ ଅପ୍ରସ୍ତୁତ ଥିଲାବେଳେ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ, ସେ ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଏହି ସମୟ ତମାମ ଚର୍ଚ୍ଚା ଭିତରେ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ପୁଲୱାମାର ପ୍ରତିଶୋଧ କି ଉରିର ପ୍ରତିଶୋଧ ଯେମିତି ଥିଲା, ଏଥରର ପ୍ରତିଶୋଧ, ପହଲଗାମର ପ୍ରତିଶୋଧ ତାଠାରୁ ଅଧିକ ଭୟଙ୍କର ହେବ, ଏ କଥା ସମସ୍ତେ ଜାଣିଛନ୍ତି ବା ଆଶା
ବିଲକୁଲ ଏମିତି ପ୍ରତିଶୋଧ ନିଆଯିବ ଯେମିତି ପାକିସ୍ତାନ କିଛି ବୁଝିପାରିବନି ବା ଜାଣିପାରିବନି। ଏବଂ ବିକ୍ରମ, କୁହାଯାଏ ଯଦି କୌଣସି ଗଛକୁ ମାରିବାର ଅଛି, କେବଳ ଡାଳ ବା ପ୍ରଶାଖାକୁ କାଟିଲେ ହେବ ନାହିଁ, ଯଦି ମୂଳରୁ ମାରି ଦିଆଯାଏ ତାହେଲେ ସବୁକିଛି ଧ୍ୱଂସ ହୋଇଯିବ। ଏବଂ ଆମେ ଯେଉଁ ଚର୍ଚ୍ଚା କରୁଛେ ପାକିସ୍ତାନକୁ ଭାରତ କେମିତି ଆକ୍ରମଣ କରିବ, କେବେ କରିବ, କିନ୍ତୁ ବାସ୍ତବରେ ଯଦି ଆପଣ ପୁରା ଅଗ୍ରଗତିକୁ ଦେଖିବେ ତାହେଲେ ଭାରତ ଯୁଦ୍ଧମ ଦେଇ ଡାକରା ଦେଇ ସାରିଲାଣି ଏବଂ ଯୁଦ୍ଧ ଆରମ୍ଭ ହୋଇସାରିଲାଣି। ଡିଜିଟାଲ ଷ୍ଟ୍ରାଇକ୍, ଏପଟେ ଭାରତୀୟ ଏୟାର ସ୍ପେସ୍ ବନ୍ଦ କରିବା, ଜଳପଥ ବନ୍ଦ କରିବା, ତା ସହିତ ପାକିସ୍ତାନୀଙ୍କୁ ଭାରତରୁ ବିଦା କରିବା ବା ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା, ଏ ତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ନେଉଛି। ଏ ତ ଯୁଦ୍ଧ ଆରମ୍ଭ ହୋଇସାରିଲାଣି କୂଟନୈତିକ ସ୍ତରରେ।
ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ବିଭୁ, ଏଇଟା ହେଉଛି ପରଫେକ୍ଟ ଆନାଲିସିସ୍। କାରଣ ଇଣ୍ଡିଆ is on war ଯଦି ଆମେ କହିପାରିବା, ସେ ୱାର୍ କେବଳ ବ୍ୟାଟଲ ଫିଲ୍ଡରେ ଲଢ଼ାଯାଉନି, ଆମକୁ ମଲ୍ଟି ଫ୍ରଣ୍ଟରେ ଆମେ ଯୁଦ୍ଧ ଲଢୁଛେ ଏବଂ କେବଳ ଆତଙ୍କବାଦ ସହିତ ନୁହେଁ, ଆତଙ୍କବାଦକୁ ସପୋର୍ଟ କରୁଥିବା ଯେଉଁ ରୋଗ ଷ୍ଟେଟ୍ ଅଛି, ପାକିସ୍ତାନ ରହିଛି, ଯେଉଁ ବଦମାସୀ ରାଷ୍ଟ୍ର ଆମର ପଡ଼ିଶାରେ ରହିଛି ବା ଆମଠାରୁ ଯାହାର ସୃଷ୍ଟି, ସେଇ ଦେଶ ଯେତେବେଳେ ଆତଙ୍କବାଦକୁ ସମର୍ଥନ କରୁଛି ତାର ଚେର କାଟିବା ଦରକାର। ଯେଉଁଥିପାଇଁ ଆମେ ଅର୍ଥନୈତିକ ଫ୍ରଣ୍ଟରେ ଆମେ ଯେମିତି ଆପଣ ଯାହା କହିଲେ ଯେ ଆମେ ବହୁତ ପଦକ୍ଷେପ ନେଇଛେ, ଏବେ ଇ କମର୍ସ ବନ୍ଦ ହେବାକୁ ଯାଉଛି ଏବଂ ଜଳପଥ ବନ୍ଦ ହେଇସାରିଛି, ସମୁଦ୍ର ପଥ ଯାହାକୁ କହୁଛନ୍ତି ପୋର୍ଟ ଲାଇନ୍ ବନ୍ଦ ହେଇସାରିଛି, ସେଭଳି ଭାବରେ ସିନ୍ଧୁ ଜଳ ଚୁକ୍ତି ବାତିଲ ହେଇସାରିଛି, ପାକିସ୍ତାନୀମାନଙ୍କୁ ବିଦା ହେଇସାରିଛନ୍ତି ଏବଂ ଏୟାର ସ୍ପେସ୍ ବନ୍ଦ ହେଇସାରିଛି। ଏମିତି ଅନେକ ଫ୍ରଣ୍ଟରେ ଆମେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ କରିଦେଇଛେ ଏବଂ ଗ୍ରାଉଣ୍ଡରେ ମଧ୍ୟ ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି, ଆତଙ୍କବାଦୀମାନଙ୍କୁ ଖୋଜା ଚାଲିଛି। ଖାଲି ସେତିକି ନୁହେଁ, ଯେଉଁମାନେ ସସ୍ପେକ୍ଟେଡ୍, ଯେଉଁମାନେ ଯେଉଁ ଓଭର the ground staff ଯେଉଁମାନେ ରହିଛନ୍ତି ଆତଙ୍କବାଦୀମାନଙ୍କର ଆଉ ଓଭର the ground worker ରହିଛନ୍ତି, ଯେଉଁମାନେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିଲେ, ସାହାଯ୍ୟ କରୁଛନ୍ତି, ତଥ୍ୟ ଯୋଗାଉଥିଲେ, ସେଭଳିଆ ଯାହା ଯାହା ଉପରେ ସନ୍ଦେହ ହେଉଛି ସମସ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନଙ୍କୁ ପଚରା ଉଚରା କରାଯାଉଛି। ଏବଂ ଗୋଟିଏ ଏହାର ଉଦ୍ଦେଶ୍ୟ ହେଉଛି ଯେ ଆତଙ୍କବାଦର ଜଡ଼କୁ କାଟିବା। କାରଣ ଅତୀତରେ ଆମେ ଅନେକ ପ୍ରତିଶୋଧ ନେଇଛେ, ଯେମିତି ଉରିର ପ୍ରତିଶୋଧ ନେଇଛେ ଆଉ ପୁଲୱାମାର ପ୍ରତିଶୋଧ ନେଇଛେ, କିନ୍ତୁ ପୁଣି ଥରେ ପୁଣି ଆତଙ୍କବାଦ ଘଟଣା ଘଟୁଛି। ଯଦିଓ ଆମେ କହିବା ଯେ ଗତ କିଛି ବର୍ଷ ଧରି, ଖାସ କରିକି ଧାରା 370 ହଟିବା ପରେ ଏମିତି ଆକ୍ରମଣ କେବେ ହେଇନଥିଲା। କାଶ୍ମୀରରେ ଆତଙ୍କବାଦ ସଂଖ୍ୟା ବହୁତ କମିଯାଇଛି, କିନ୍ତୁ ଏକଥା ବି ସ୍ୱୀକାର କରିବାକୁ ହେବ ଏହାର ମୂଳୋତ୍ପାଟନ ହୋଇନାହିଁ।
ଆହୁରି ବି ରହିଛି ଏବଂ ଏଇ ଯେଉଁ ମୂଳୋତ୍ପାଟନ କରିବା ପାଇଁ ସେଠିକାର ଲୋକାଲ ମାଇଣ୍ଡସେଟ୍ରେ ପରିବର୍ତ୍ତନ ହେବାକୁ ପଡ଼ିବ। କାଶ୍ମୀରର ମାଇଣ୍ଡସେଟ୍ ଯେଉଁମାନେ ଅଛନ୍ତି, ଯେଉଁ ଲୋକମାନଙ୍କୁ ରାଡିକାଲାଇଜ୍ କରାଇକି, ସେମାନଙ୍କ ବ୍ରେନ୍ ୱାଶ୍ କରିକିରି, ସେମାନଙ୍କୁ ଆତଙ୍କବାଦରେ ଜାଣିଶୁଣିକି ଗୋଟେ ଛଦ୍ମ ତା ପାଇଁ ନ୍ୟାରେଟିଭ୍ କ୍ରିଏଟ୍ କରାଇକିରି ଧର୍ମ ନାଁରେ ଏଇ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରାଯାଉଛି ଏବଂ ଭାରତର ଅନ୍ୟ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ଏଇଟା ବ୍ୟାପିଲାଣି କିଛି ମାତ୍ରାରେ, ସେମାନଙ୍କ ପ୍ରତି ବିଶେଷ ସତର୍କ ହେବାକୁ ପଡ଼ିବ। ତାର ମୋଡସ୍ ଅପରେଣ୍ଡି ଉପରେ ନଜର ରଖିବାକୁ ପଡ଼ିବ, ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ତା ପାଇଁ ସ୍ୱତନ୍ତ୍ର ରଣନୀତି କରିବାକୁ।
ବିଲକୁଲ ବିକ୍ରମ, ଏହାକୁ ଆଉ ଏଭଳି ସ୍ଥିତିକୁ ଆଉ ବରଦାସ୍ତ କରାଯିବ ନାହିଁ ଏବଂ ଚଳିତ ଥର କେବଳ ଜବାବ ଦିଆଯିବ ନାହିଁ, ସମୂଳେ କେମିତି ନାଶ ହେବେ ସେ ଦିଗରେ ମଧ୍ୟ ଭାରତ ନିଶ୍ଚୟ କିଛି ବଡ଼ ପଦକ୍ଷେପ ନେଉଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ବା ବିଶ୍ୱବାସୀଙ୍କୁ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ। ଏପଟେ ପହଲଗାମ।